Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ବହୁତ ଦିନ ତଳର କଥା। ଥରେ ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କ ପାଖକୁ ଆସି ପହଞ୍ଚିଲା। ଭଗବାନ, ମୋତେ ଏହି ଜୀବନ କାହିଁକି ମିଳିଅଛି ବୋଲି ସେ ପ୍ରଶ୍ନ ମଧ୍ୟ କଲା। ଏତେ ବଡ଼ ଦୁନିଆରେ ମୋର କ'ଣ ମୂଲ୍ୟ ମଧ୍ୟ ଅଛି? ବୁଦ୍ଧ ତାଙ୍କ କଥା ଶୁଣି ଟିକିଏ ହସି ମଧ୍ୟ ଦେଲେ ଏବଂ ତାକୁ ଏକ ଚମକ ଦେବା ପଥର ଦେଇ କହିଲେ, ଯାଅ, ପ୍ରଥମେ ଏହି ପଥରର ମୂଲ୍ୟ ବୁଝିକି ଆସ, କିନ୍ତୁ ଏହାକୁ ତୁମେ ବିକ୍ରି କରିବ ମଧ୍ୟ ନାହିଁ, କେବଳ ଏହାର ମୂଲ୍ୟ ବୁଝିବ। ସେହି ବ୍ୟକ୍ତି ସେହି ପଥରକୁ ନେଇକି ଏକ ଆମ୍ବ ବିକାଳି ପାଖରେ ପହଞ୍ଚିଲା। ତାକୁ ପଥର ଦେଖାଇ କହିଲା, ଏହାର କ'ଣ ମୂଲ୍ୟ ମଧ୍ୟ ହେବ? ଆମ୍ବ ବିକାଳି ପଥରର ଚମକ ଦେଖି ବୁଝିଗଲା, ନିଶ୍ଚିତ ରୂପରେ ଏହା କୌଣସି ମୂଲ୍ୟବାନ ପଥର ମଧ୍ୟ ଅଟେ। କିନ୍ତୁ ସେ ଅଜାଣତରେ ଶବ୍ଦରେ କହିଲା, ଏହା ଦେଖିବା ପାଇଁ ତ କିଛି ଖାସ୍ ଲାଗୁ ମଧ୍ୟ ନାହିଁ, କିନ୍ତୁ ମୁଁ ଏହା ବଦଳରେ ତୁମକୁ 10ଟି ଆମ୍ବ ଦେଇପାରିବି। ସେହି ବ୍ୟକ୍ତି ଆଗକୁ ବଢ଼ିବାକୁ ଲାଗିଲା। ସାମ୍ନାରେ ଏକ ପରିବା ବିକାଳି ଥିଲା। ସେ ତାକୁ ପଥରର ମୂଲ୍ୟ ପଚାରିଲା। ଏହା ଦେଖି ପରିବା ବିକାଳି କହିଲା, ମୁଁ ଏହି ପଥର ବଦଳରେ ତୁମକୁ ଗୋଟିଏ ବସ୍ତା ଆଳୁ ଦେଇପାରିବି। ବ୍ୟକ୍ତି ଆଗକୁ ବଢ଼ିଗଲା। ତାକୁ ଲାଗିଲା ପଥର ଅମୂଲ୍ୟ ଅଟେ, ଏହାକୁ କୌଣସି ଅଳଙ୍କାର ଦୋକାନୀକୁ ଦେଖାଇବାକୁ ମଧ୍ୟ ପଡ଼ିବ, ସେ ହିଁ ଏହାର ଉଚିତ ମୂଲ୍ୟ କହି ମଧ୍ୟ ପାରିବେ। ସେ ଏକ ଅଳଙ୍କାର ଦୋକାନୀ ପାଖରେ ଯାଇ ପହଞ୍ଚିଲା ଏବଂ ତାକୁ ସେହି ପଥରର ମୂଲ୍ୟ ମଧ୍ୟ ପଚାରିଲା। ଅଳଙ୍କାର ଦୋକାନୀ ଦେଖିକି ବୁଝିଗଲା, ଏହା ଏକ ଅମୂଲ୍ୟ ପଥର ମଧ୍ୟ ଅଟେ, ଯାହା ବହୁତ ଭାଗ୍ୟବାନ ଲୋକମାନଙ୍କୁ ମିଳି ମଧ୍ୟ ଥାଏ। ସେ କହିଲା, ପଥର ମୋତେ ଦେଇଦିଅ ଏବଂ ମୋ ପାଖରୁ 10,000 ଟଙ୍କା ନେଇ ମଧ୍ୟ ଯାଅ। ସେହି ବ୍ୟକ୍ତିକୁ ଏ ପର୍ଯ୍ୟନ୍ତ ପଥରର ମୂଲ୍ୟ ଜଣା ମଧ୍ୟ ପଡ଼ିଥିଲା। ସେ ବୁଦ୍ଧଙ୍କ ପାଖକୁ ଫେରିବା ପାଇଁ ବାହାରିଗଲା। ଅଳଙ୍କାର ଦୋକାନୀ ତାକୁ ରୋକିକି କହିଲା, ଆରେ ରୁହ ତ ଭାଇ, ମୁଁ ଏହାର ମୂଲ୍ୟ 50,000 ଦେଇପାରିବି। କିନ୍ତୁ ସେହି ବ୍ୟକ୍ତି ଅଟକିଲା ମଧ୍ୟ ନାହିଁ। ଅଳଙ୍କାର ଦୋକାନୀ କୌଣସି ପ୍ରକାର ସେହି ପଥରକୁ ନିଜ ହାତରୁ ଯିବା ପାଇଁ ଚାହୁଁ ମଧ୍ୟ ନଥିଲା। ସେ ଦୌଡ଼ିକି ତା ଆଗକୁ ଆସି ମଧ୍ୟ ଗଲା ଏବଂ ହାତ ଯୋଡ଼ିକି କହିଲା, ତୁମେ ଏହି ପଥର ମୋତେ ଦେଇଦିଅ, ମୁଁ ତୁମକୁ ଏହା ବଦଳରେ 1 ଲକ୍ଷ ଟଙ୍କା ଦେବା ପାଇଁ ପ୍ରସ୍ତୁତ ମଧ୍ୟ ଅଛି। ସେହି ବ୍ୟକ୍ତି ସେହି ଦୋକାନୀକୁ ପଛକୁ ଛାଡ଼ି ଆଗକୁ ଯିବା ପାଇଁ ଲାଗିଲା। ଦୋକାନୀ ପଛରୁ ପାଟି କଲା, ଏହା ଏକ ଅମୂଲ୍ୟ ପଥର ଅଟେ, ତୁମେ ଯେତେ ଦାମ କହିବ ମୁଁ ତାହା ଦେବା ପାଇଁ ପ୍ରସ୍ତୁତ ମଧ୍ୟ ଅଛି। ଏହା ଶୁଣି ସେହି ବ୍ୟକ୍ତି ଆଶ୍ଚର୍ଯ୍ୟଚକିତ ମଧ୍ୟ ହୋଇଗଲା। ସେ ସିଧା ବୁଦ୍ଧଙ୍କ ପାଖକୁ ଯାଇ ପହଞ୍ଚିଲା ଏବଂ ସେ ପଥର ଫେରାଇବା ସମୟରେ ସମସ୍ତ କଥା କହିକି ଶୁଣାଇଲା। ବୁଦ୍ଧ ହସିକି କହିଲେ, ଆମ୍ବ ବିକାଳି ଏହାର ମୂଲ୍ୟ 10ଟି ଆମ୍ବ ସହିତ ତୁଳନା କଲା, ଆଳୁ ବିକାଳି ଗୋଟିଏ ପୁରା ଆଳୁ ସହିତ ଏହାକୁ ତୁଳନା କଲା ଏବଂ ଅଳଙ୍କାର ଦୋକାନୀ କହିଲା, ଏହା ଏକ ଅମୂଲ୍ୟ ମଧ୍ୟ ଅଟେ। ପଥରର ଗୁଣକୁ ଯିଏ ଯେତେ ବୁଝିଲା, ସେ ସେତିକି ମୂଲ୍ୟ ଲଗାଇ ମଧ୍ୟ ଦେଲା। ଏହିପରି ଏହି ଜୀବନ ମଧ୍ୟ ଅଟେ। ପ୍ରତ୍ୟେକ ମନୁଷ୍ୟ ଏକ ହୀରାର ସମାନ ଅଟନ୍ତି। ଦୁନିଆ ତାକୁ ଯେତିକି ଚିହ୍ନିପାରେ, ତାକୁ ସେତିକି ହିଁ ମହତ୍ତ୍ୱ ମଧ୍ୟ ଦେଇଥାଏ। କିନ୍ତୁ ମଣିଷ ଏବଂ ହୀରାରେ ଗୋଟିଏ ଫରକ ଏହା ଅଛି କି ହୀରାକୁ କୌଣସି ଅନ୍ୟ ବ୍ୟକ୍ତି ଚିହ୍ନିପାରେ ଏବଂ ତାକୁ ଚମକାଇ ମଧ୍ୟ ଥାଏ, ଯେତେବେଳେ କି ମଣିଷକୁ ନିଜକୁ ନିଜେ ଚିହ୍ନିବାକୁ ମଧ୍ୟ ହୋଇଥାଏ ଏବଂ ନିଜକୁ ଚମକାଇବାକୁ ମଧ୍ୟ ପଡ଼ିଥାଏ। ତୁମେ ବି ନିଜକୁ ଚିହ୍ନ ଏବଂ ଚମକାଇ ଦିଅ, ତୁମକୁ ମଧ୍ୟ ତୁମର ମୂଲ୍ୟ ଆପେ ଆପେ ଜଣା ମଧ୍ୟ ପଡ଼ିଯିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।